ସୁମତି।
ଆମ୍ଭଠୁ ବଳି ମହା ପାତକୀ ନାହିଁ ହେ, ମହିରେ ନାହିଁ।
ସୁମତି।
ପୁତ୍ରହୀନ ପାତକୀ ବସଇ ଯହିଁ ହେ, ଯାଏ ତଳକୁ। ବାର ଆଙ୍ଗୁଳ ମହି ଅଶ୍ରୁଧ ତହିଁ ହେ, ଯାଏ ତଳକୁ।
ସୁମତି।
ସହି ନ ପାରେ ସେହୁ ପାପ ଭାରକୁ ହେ, ଯାଏ ତଳକୁ। ସେହି ସ୍ଥାନରେ ଯେବେ ପୁରୋଧା ବସେ ଯାଏ ତଳକୁ।
ସୁମତି।
ବେଦ ମନ୍ତ୍ରକୁ ଘୋଷି ଘୃତ ପରଶି ଯାଏ ତଳକୁ।
ସୁମତି।
ଅଗ୍ନିଦେବ ଢାଳନ୍ତି ତହୁଁ ବୃସ୍କୃତ ହେ, ଢାଳେ ଆହୁତି।
ସୁମତି।
ଜନ ଯେବେ ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ଏ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଝାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ସୁମତି, ତାହେଲେ ସହି, ଆମେ ଏବେ କ'ଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟ। ମୁଁ ତାହେଲେ ଯାଉଛି ସେଇ ମାଳିସାଇକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା, ତେବେ ମୁଁ ଆସୁଛି।